କରିବାକୁ ଯାଉଛି ଭିନ୍ନ ଏକ ସ୍ୱାଦର ଓଡ଼ିଆ ରୋମାଣ୍ଟିକ୍ ଆଲବମ୍ ଗୁଟୁରୁ ଗୁଟୁରୁ ଘୁଁ। ସିଦ୍ଧାର୍ଥ ଟିଭିରେ ଏହି ମିକ୍ସ ଆଲବମ୍ ଗୀତ ରିଲିଜ୍ ହେବ। ଏଥିପାଇଁ କଟକ ମହାନଦୀ ବିହାରର ଏକ ଷ୍ଟୁଡିଓରେ ଗୀତ ରେକର୍ଡିଂ କରାଯାଇଛି, ଯେଉଁଥିରେ କି ଲୋକପ୍ରିୟ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ କଣ୍ଠଦାନ କରିଛନ୍ତି। ତାଙ୍କ ସହ ସୋନାଲି ପାତ୍ର ମଧ୍ୟ କଣ୍ଠଦାନ କରିଛନ୍ତି। ଗୋଟିଏ ପଟେ କରୋନା କାଳରେ ଲୋକମାନଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଥିବା ବେଳେ ଠିକ୍ ଏହି ସମୟରେ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଏହି ଆଲବମ୍ ପ୍ରସ୍ତୁତ କରାଯାଇଥିବା କହିଛନ୍ତି କଣ୍ଠଶିଳ୍ପୀ।
ଫାର୍ଷ୍ଟ ଥର ମୁଁ ବିଏମ୍ ଷ୍ଟୁଡ଼ିଓକୁ ଆସିଛି ଆଉ ଏଇଠି କାମ କରିକି ବହୁତ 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 ମଜା ଲାଗିଲା। ଆଜି ଗୋଟେ ଗୀତ ଡବ୍ ହେଲା ଘୁଟୁରୁ ଘୁଟୁରୁ, ଆଉ ଗୀତ ଗାଇକି ବହୁତ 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 ମଜା ଲାଗିଲା। ଇନୋଭେଟିଭ୍ ଆଇଡ଼ିଆର ହେଇଛି, କମ୍ବିନେସନ୍ କରିକି ଗୋଟେ ଗୀତ ବନାଇଛି ଗୁଟୁରୁ ଗୁଟୁରୁ, ଆଉ ଗାଇକି ମୋତେ ବହୁତ ଏନ୍ଜୟମେଣ୍ଟ ମିଳିଲା। ଆଉ ଏ ଗୀତର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଗୌତମ ସିଦ୍ଧାକର। ସେ ବହୁତ ମଜା ଲାଗିଲା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଗୁଟୁରୁ ଗୁଟୁରୁ ଘୁଁକୁ ଯେମିତି ମୁଁ ଭଲ ପାଇଛି, ଆପଣମାନେ ବି ସେମିତି ଭଲ ପାଇବା ଦେବେ।
ମୋତେ ବହୁତ ଖୁସି ଲାଗୁଛି, ମୁଁ ସାରଙ୍କ ସହ ଗାଇଛି ଆଉ ମୋତେ ସୁଯୋଗ ମିଳିଥିବାରୁ ଧନ୍ୟବାଦ ଦେବି ସାରଙ୍କୁ, ଯିଏକି ମୋ ସହ ଏଇ ଗୀତ ଗାଇଛନ୍ତି ଏବଂ ମୁଁ ସୁଯୋଗ ପାଇଛି ତାଙ୍କ ସହ ଗାଇବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଏଇ ଗୀତଟି ଭଲ ଲାଗିବ ଏବଂ କରୋନା ମହାମାରୀରେ ସମସ୍ତେ ଏଇ ଗୀତ ଶୁଣି ନିହାତି ଖୁସି ଅନୁଭବ କରିବେ।
ଏହି ଗୀତକୁ କାହାଣୀ ତଥା ସଂଳାପକାର ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ ଗୀତକୁ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୌତମ ସିକଦାର। ସତ୍ୟବାଦୀ ପାତ୍ର ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି।
ଆଜି ଗୋଟେ ଭଲ ଗୀତ ଗୁଟୁର ଗୁଟୁର ଘୁଁ ମଣ୍ଟୁ ଛୁରିଆ ଗାଇଲେ, ବହୁତ ବଢ଼ିଆ ଗାଇଲେ। ଆଜି ଯେଉଁ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡକୁ ନେଇକି ମୁଁ ଏଟାକୁ ସୁରୁ କରୁଛି। ଆପଣମାନେ ଭଲ ପାଇବା ଦେବେ, ତାହେଲେ ନିହାତି ଗୀତଟା ଆଗକୁ ବଢ଼ିବ।
କରୋନା ସମୟରେ ବହୁ ଓଡ଼ିଆ ଫିଲ୍ମ, ଆଲବମ୍ ଜଗତ ସବୁ କାରବାର ଠପ୍ ହୋଇଯାଇଛି। ଏବେ ପରିସ୍ଥିତି କିଛିଟା ସୁଧୁରୁଥିବା ବେଳେ ପୁଣି ଅଣ୍ଟା ସଳଖିଲାଣି ଓଡ଼ିଆ ଫିଲ୍ମ ଓ ଆଲବମ୍ ଇଣ୍ଡଷ୍ଟ୍ରି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।